ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ନୀତିବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଦିନ କରନ୍ତୁ ନାହିଁ ଏହି 5ଟି ଭୁଲ କାମ, ଘଟିପାରେ ବିପଦ। ଆସନ୍ତୁ ଜାଣିବା ଏହି 5ଟି ଜିନିଷ କ'ଣ କ'ଣ ଅଟେ। ନମ୍ବର 1, ପ୍ରତ୍ୟେକ ସଧବା ନାରୀମାନେ ସାବିତ୍ରୀ ବ୍ରତ ଦିନ ନାଲି ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ। କାରଣ ନାଲି ରଙ୍ଗ ହେଉଛି ଶୁଭର ରଙ୍ଗ। ସେଇଥିପାଇଁ ତ ବାହାଘର ପରେ ଗୋଟିଏ ସଧବା ନାରୀ ନାଲି ସିନ୍ଦୁର ତାର ମଥାରେ ଧାରଣ କରିଥାଏ। ତେଣୁ ଏହି ବ୍ରତ ଦିନ କଳା ରଙ୍ଗର ଶାଢ଼ୀ ପିନ୍ଧିବା ଅନୁଚିତ। ଏହାଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ନମ୍ବର 2, ସାବିତ୍ରୀ ଅମାବାସ୍ୟା ହେଉ କି ଅନ୍ୟ କୌଣସି ଅମାବାସ୍ୟା ହେଉ, ସେଦିନ ରାତ୍ରି ସମୟରେ ଲୁଗାପଟା ଧୋଇ ବାହାରେ ଶୁଖାନ୍ତୁ ନାହିଁ। ବିଶେଷ କରି ଅମାବାସ୍ୟାର ରାତ୍ରିକୁ କାଳରାତ୍ରି ବୋଲି କୁହାଯାଇଥାଏ। ତେଣୁ ଏହି ରାତ୍ରିରେ ନିଜର କିମ୍ବା ସ୍ୱାମୀଙ୍କର ବସ୍ତ୍ର ବାହାରେ ଶୁଖାନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଅନିଷ୍ଟ ହୋଇଥାଏ। ନମ୍ବର 3, ସାବିତ୍ରୀ ବ୍ରତ ହେଉ କି ଅନ୍ୟ କୌଣସି ଓଷା ବ୍ରତ ହେଉ, ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ କ୍ଷୀଣ ହୋଇଥାଏ। ଏହା ମାନିଲେ ମଙ୍ଗଳ ହୋଇଥାଏ। ନମ୍ବର 4, ସାବିତ୍ରୀ ବ୍ରତ ଦିନ ନିଜେ କୌଣସି ଜିନିଷ କାଟନ୍ତୁ ନାହିଁ କି ସ୍ୱାମୀଙ୍କୁ ମଧ୍ୟ କାଟିବାକୁ ଏବଂ ହାଣିବାକୁ ଦିଅନ୍ତୁ ନାହିଁ, ଯେମିତିକି କାଠ, ବଡ଼ ଗଛ ଇତ୍ୟାଦି। ଏହା କଲେ ଅମଙ୍ଗଳ ହୋଇଥାଏ। ନମ୍ବର 5, ସାବିତ୍ରୀ ବ୍ରତ ଦିନ ନାରୀମାନେ ରନ୍ଧା ଖାଦ୍ୟ ଖାଇବା ଉଚିତ ନୁହେଁ। ପୂଜାରେ ବ୍ୟବହାର ହୋଇଥିବା ଫଳମୂଳ ଖାଇପାରିବେ ଏବଂ ପଣା ପିଇପାରିବେ। ଏହା କଲେ ମଙ୍ଗଳ ହୋଇଥାଏ।